ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅଞ୍ଚଳର ଏକ ନିଆରା କଳା ଏବଂ ସଂସ୍କୃତି ବିଷୟରେ। ବର୍ତ୍ତମାନ ଆମେ ଦେଖିଲୁ ଏକ ନିଆରା କଳା। ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ହେଲେ ବି ମଧ୍ୟ ଏକ ନିଆରା ପ୍ରକାରର ଯାଦୁ ଦେଖାଇ ଅନେକ ଅନେକ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଛନ୍ତି। ଚାଲନ୍ତୁ, ଆମେ ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ସେଇ ଯେଉଁ ଏକ୍ସପିରିଏନ୍ସ ରହିଛି, କ'ଣ କେଉଁଭଳି ଭାବରେ ଲୋକମାନଙ୍କୁ ସେ ତାଙ୍କର କଳାକୁ ଦେଖାଉଛନ୍ତି।
ଜୟ ଜଗନ୍ନାଥ। ମୋର ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଫଲୋ କରିବେ। ତ ମୋ ଜୀବନରେ ଭାଇ, ମୁଁ ଫାଷ୍ଟ ଗୋଟେ କ୍ୟାରିୟରରେ ଭିକ ମାଗୁଥିଲି। ତ ଭିକ ମାଗରୁ ଆଜି ମୁଁ ଏ ଲେଭେଲକୁ ଆସିପାରିଛି। ମୋ ସାଥିରେ ଗୋଟେ ମ୍ୟାଜିସିଆନ୍ ଭେଟ ହୋଇଥିଲେ, ତାଙ୍କ ନାଁ ହେଉଛି ଜଗନ୍ନାଥ ସାହୁ ଆଉ ତାଙ୍କେ ରହୁଛନ୍ତି ବ୍ରହ୍ମପୁରରେ। ତ ତାଙ୍କେ ମ୍ୟାଜିସିଆନ୍, ତାଙ୍କ ଗୋଟେ ମ୍ୟାଜିସିଆନ୍। ତ ମ୍ୟାଜିସିଆନ୍ ଯେତେବେଳେ ମୁଁ ଯାଇଥିଲି ଗୋଟେ ଛୋଟିଆ ମୋଟିଆ ପ୍ରୋଗ୍ରାମରେ, କାହିଁକି ନା ଆଜ୍ଞା ମୁଁ ଛୋଟିଆ ଲୋକ, ଲାଇଫରେ କିଛି କରିପାରିନି। ତ ମୋତେ କ'ଣ କଲେ ନା, ଗୋଟେ ଆମ ଗାଁ ରାମାୟଣ ନାଟକ କଲେ। ତାପରେ ମୁଁ କହିଲି କି ଆଜ୍ଞା, ମୁଁ ରାମାୟଣ ନାଟକରେ ଗୋଟେ ଛୋଟିଆ କଳାକାର ହେବାକୁ ଚାହୁଁଛି। ତ ମୋତେ କ'ଣ କହିଲେ, ତୁ ଛୋଟିଆ ଲେଙ୍ଗାଟା କି ନାଚ କରିବୁ? ସେଇଟା ଆଜ୍ଞା ନିଜକୁ ଗୋଟେ ମନୋବଳ ଦୃଢ଼ କଲି। ତ ମୋ ଲାଇଫରେ ମୁଁ କିଛି କରିପାରିନି। ଏମିତି ଛୋଟ ଛୋଟ ନାଚ ଯାଉଥାଇ, ସେତେବେଳକୁ ଟଙ୍କା 50-40 ଟଙ୍କା ମିଳୁଥିଲା। ମୁଣ୍ଡରେ ଇଟା ଭାଙ୍ଗିବି, ବିୟର କାଚ ଭାଙ୍ଗିବି, ଏସବୁ କରୁଥିଲି। ମୋ ସାଥିରେ ଗୋଟେ ଭଲ, ମୋର ତ ଗୁରୁ ତ ନାହିଁ, ମୋର ବାପା ମା ବୋଲି ତାଙ୍କେ ଚଳେ। କିନ୍ତୁ ତାଙ୍କେ ମୋତେ ଭେଟ ହେଲେ, ତାଙ୍କେ ମୋତେ ମ୍ୟାଜିକ୍ ଶିଖେଇଲେ, ମଣିଷ କଲେ ଆଉ ମ୍ୟାଜିକ୍ର କିଛି କିଟ୍ ବି ଦେଲେ। ତାପରେ ଆଜି ଏ ଲେଭେଲକୁ ଆସିପାରିଲି ଆଉ ଲୋକକୁ, ଅଡ଼ିଏନ୍ସକୁ ମୋ ପରଫର୍ମାନ୍ସ ଦେଖାଇ ପାରୁଛି। ଗୋଟେ ନିଜକୁ ନିଜେ ଗୋଟେ ମାନେ ସାହସ ଲାଗିଲା, ଗୋଟେ ଘୃଣା, ମାନେ ମନକୁ ଗୋଟେ ଘୃଣା ଆସିଲା, ମୁଁ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଲାଇଫରେ କିଛି କରିପାର ନାହିଁ, ସମସ୍ତଙ୍କୁ ହାତ ପତାଇବି ନା। ତ ସେମାନେ କହିଲା ପରେ ନିଜକୁ ନିଜ ମନୋବଳ ଦୃଢ଼ କରିକିନା ଆଜି ଏ ଲେଭେଲକୁ ପହଞ୍ଚିବାକୁ ମୁଁ ଇଚ୍ଛା କଲି। ଆଉ ମୋର ବି ପିଲାବେଳୁ ଯେଉଁ ସ୍କୁଲ ଯାରେ ମ୍ୟାଜିକ୍ ଦେଖାନ୍ତି, ବହୁତ ଇଣ୍ଟରେଷ୍ଟିଂ ଥିଲା ଶିଖିବା ପାଇଁ ବୋଲିକି। ତ ଆଜି ମୁଁ ଶିଖିପାରିଲି, ଆଜି ଏ ଲେଭେଲରେ କିଛି 5 ପଇସା ରୋଜଗାର କରିପାରୁଛି। ଆଉ ଯେଉଁ ଗୁରୁ ମୋତେ ଶିଖେଇଛନ୍ତି, ସେ ଗୁରୁକୁ ମୋର କୋଟି କୋଟି ପ୍ରଣାମ। ଆଉ ତାଙ୍କରି ଯୋଗୁରୁ ଆଜି ମୁଁ ମଣିଷ ହେଇପାରିଛି। ମୋ ନମ୍ବର ହେଉଛି 9337722423। ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୋ ସହିତ ଯୋଗାଯୋଗ କରିବେ, ନହେଲେ ତ ଆମର ଯେଉଁ ୟୁଟ୍ୟୁବ୍ ଭାଇ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ମୋ ସହିତ ଯୋଗାଯୋଗ ହେଇପାରିବ। ଏତିକି କହିକି ମୋ ଗତ।